ସାଙ୍ଗମାନେ ଦେଖନ୍ତୁ, ଜୟ ଜଗନ୍ନାଥ ବସ୍ଟା ଆମର ରିଜର୍ଭ କରା। ଫ୍ରେଣ୍ଡସ୍, ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ଭାଇଙ୍କର ଦଶ ପୂଜା। ଭାଇ ଯଦି ଠିକ୍ ଟାଇମ୍ରେ କହିଦେଇଥାନ୍ତେ ଟ୍ରିଟମେଣ୍ଟ।
ବାନ୍ଧିକି ସିଷ୍ଟମ କରିକି ରଖିଦେଇଥିବ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦିନର ଆରମ୍ଭଟା ବହୁତ ହିଁ ବେକାର ହେଇଛି। ମୁଁ କ'ଣ କହିବି, ବହୁତ ଖରାପ ଲାଗୁଛି କହିବା ପାଇଁ, କିନ୍ତୁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁଲି ଗୋଟେ ବହୁତ ବଡ଼ ଜିନିଷ ଆପଣମାନେ ବି ଜାଣିବା ଦରକାର। ମୋ ଭାଇ ଗୋଟେ 2 ବର୍ଷ ହେବ କ୍ୟାନ୍ସର ସିଚୁଏସନ୍ ଦେଇକି ଗତି କରୁଥିଲେ। ତାଙ୍କର ମାଉଥ୍ କ୍ୟାନ୍ସର ହେଇଥିଲା ଆଉ ଆଜି ସେ ଚାଲି ଯାଇଛନ୍ତି ଆମମାନଙ୍କୁ ଛାଡ଼ିକି। ମୁଁ ସକାଳୁ ଜଷ୍ଟ ଶୋଇକି ଉଠିଛି, ବାପା ମୋତେ ଫୋନ୍ କରିକି କହିଲେ, ମାନେ ବାପା ଫୋନ୍ କରିଥିଲେ ତ ମୁଁ ରିସିଭ୍ କଲି। ବାପା କହିଲେ ଭାଇ ଆଉ ନାହାନ୍ତି। ସେତେବେଳେ ଶୁଣିକି ମୁଁ ବିଶ୍ୱାସ କଲିନି। ତାପରେ ମା ଶୁଣିଲେ, ଭଉଣୀ ଶୁଣିଲା, ଆମେ ସମସ୍ତେ ବହୁତ କାନ୍ଦିଛୁ। ଆରେ, ଏମିତି ସିଚୁଏସନ୍ରେ ଯିଏ ବି କାନ୍ଦିବ ନା। ପୁଣି ଭାଇଙ୍କର ଗୋଟେ ଛୋଟ ଝିଅଟେ ଅଛି। ଭାଇଙ୍କୁ ବେଶୀ ଏଜ୍ ବି ହେଇନଥିଲା, ଜଷ୍ଟ 34, 35 ଭିତରେ ହେଉଥିବ ତାଙ୍କୁ। ବହୁତ ହିଁ ଖରାପ ଲାଗୁଛି ସାଙ୍ଗମାନେ। ଆକ୍ଚୁଆଲି ଏ ଯେଉଁ ମଦ, ନିଶା, ପୁଡ଼ିଆ ନା, ଏସବୁ ମଣିଷକୁ ପୁରା ମାନେ ବର୍ବାଦ କରିଦିଏ। ସେ ଫାଷ୍ଟ ଷ୍ଟାର୍ଟିଂରୁ ତାଙ୍କର ଯେତେବେଳେ ମାଉଥ୍ କ୍ୟାନ୍ସର ହେଇଥିଲା, ସେ 7ରୁ 8 ମନ୍ଥ ଲୁଚେଇଲେ। ସେଇଟା ଫାଷ୍ଟ ଷ୍ଟେଜ୍ରେ ଥିଲେ। ସେତେବେଳେ ଯଦି ସେ କହିଦେଇଥାନ୍ତେ ଘରେ, ତ ଟ୍ରିଟମେଣ୍ଟ ଯଦି ଠିକ୍ ହିସାବରେ ଚାଲିଥାନ୍ତା, ତ ସେ ଭଲ ହେଇପାରିଥାନ୍ତେ। କିନ୍ତୁ 2 ବର୍ଷ ଧରି ହାର୍ଡ଼ଲି ତାଙ୍କର ଟ୍ରିଟମେଣ୍ଟ ଚାଲିଲା। କିନ୍ତୁ କୁହନ୍ତି ନା, କ୍ୟାନ୍ସରରୁ ବଞ୍ଚିବାଟା ବହୁତ ମୁସ୍କିଲ। ମାଉଥ୍ କ୍ୟାନ୍ସର ହେଇଯାଇଥିଲା ଆଉ ମାନେ ପୁରା ବଡ଼ି ସାରା ସେଇଟା ବ୍ୟାପି ଯାଇଥିଲା, ତ ତାଙ୍କୁ ଡକ୍ଟର ବି ବଞ୍ଚେଇ ପାରିଲେନି। ଆଉ ଆମେ ବି ଭଗବାନଙ୍କୁ ବହୁତ ଡାକିଛୁ। ଯାହା ବି ହଉ, ଗୋଟେ ବିଲିଭ୍ ଥିଲା କି ଯେମିତି ହେଲେ ବି ଭାଇ ଭଲ ହେଇଯିବେ, ଭଗବାନଙ୍କ ଉପରେ ବିଶ୍ୱାସ ଥିଲା। କିନ୍ତୁ ଏତେ ଶୀଘ୍ର ତାଙ୍କର ଦେହାନ୍ତ ହେଇଯିବ ବୋଲି, ଏତେ ଶୀଘ୍ର ତାଙ୍କର ଦେହାନ୍ତ ହେଇଯିବ ବୋଲି ଆମେ କେହି ଭାବିନଥିଲୁ। କାଲି ହିଁ ଆମେ କଥା ହେଉଥିଲୁ ମାଆଙ୍କ ସହିତ କି ଭାଇ କେମିତି ଭଲ ହେଇଯାଆନ୍ତେ, ଛୋଟ ଛୁଆଟେ ଅଛି ତାଙ୍କର। କାଲି ଥିଲା ଗୁରୁବାର। ଆଜି ସକାଳୁ ସକାଳୁ ସେ ନ୍ୟୁଜ୍ ଶୁଣିକି ଆମେ ମାନେ ବିଶ୍ୱାସ ହିଁ ହେଲାନି। ତାପରେ ସବୁ ଶୁଣିଲା ପରେ ଘରର ସବୁ ଫ୍ୟାମିଲି ମେମ୍ବର୍ସ ମାନେ ଆମେ ଯାଉଛୁ ବାହାରକୁ, ତାଙ୍କୁ ମାନେ ପୋଡ଼ା ହେବ ଯେଉଁଠି ପୁରୀରେ ପୋଡ଼ା ହେବ ତାଙ୍କୁ ସ୍ୱର୍ଗଦ୍ୱାରରେ। ଯେହେତୁ ଗାଡ଼ି ଫାଡ଼ି କିଛି ନାହିଁ, ବୋଲେରୋ ଫୋଲେରୋ, ସେଥିପାଇଁ ବାପା ଗୋଟେ ଗାଡ଼ି ଭଡ଼ା କରିଛନ୍ତି। ଗାଡ଼ି ମାନେ ବସ୍ ରିଜର୍ଭ କରିକି ଯାଉଛୁ। 30 ଭିତରେ ଯାଉଛୁ, 30 ଜଣ ମେମ୍ବର୍ସ ଯାଉଛୁ, ଫ୍ୟାମିଲିରୁ ସମସ୍ତେ ଯାଉଛୁ। ଆଉ ବସ୍ ଗୋଟେ ଭଡ଼ା କରିଛନ୍ତି ସେଥିପାଇଁ। ମୋ ଭଏସ୍ ଆପଣମାନଙ୍କୁ କ୍ଲିଅର୍ ଶୁଣାଯାଉନଥିବ, ବସ୍ ବହୁତ ସ୍ପିଡ଼ରେ ଚାଲିଛି, ପବନ ହେଉଛି ଆଉ ହର୍ନ ପାଇଁ କ୍ଲିଅର୍ ଶୁଭା ଯାଉନଥିବ। ଛାଡ଼ନ୍ତୁ, କିଛି ଭଲ ଲାଗୁନି ଆଜି। ମାନେ ଏମିତି ଗୋଟେ କେବେ ଭାବିନଥିଲି ଗୋଟେ ଏମିତି ନ୍ୟୁଜ୍ ଶୁଣିବା ପାଇଁ ମିଳିବ ବୋଲି। ବିଶ୍ୱାସ ଥିଲା, ଲାଗୁଥିଲା ଠିକ୍ ହେବେନି ବୋଲି ଭାବୁଥିଲି, କିନ୍ତୁ ଭଗବାନଙ୍କ ଉପରେ ଗୋଟେ ବିଶ୍ୱାସ ଥାଏ ନା କି ଭଲ ହେଇଯିବେ। ନା, ସେମିତି ହେଇପାରିଲାନି। ଆକ୍ଚୁଆଲି ଏଇଟା ଗୋଟେ ଏମିତି ରୋଗ ଯେଉଁଟାକି ସହଜେ ଭଲ ହୁଏନି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବି ନିଶା, ପୁଡ଼ିଆ, ପାନ ଏସବୁ ଖାଉଛନ୍ତି, ଲିମିଟରେ ଖାଆନ୍ତୁ ଆଉ ତାଠାରୁ ଯେତେ ପାରୁଛନ୍ତି ନା ନିଶା ଦ୍ରବ୍ୟ ସେବନଠୁ ଦୂରେଇକି ରୁହନ୍ତୁ। କିଛି ନିଜ ପାଇଁ ନୁହେଁ, ନିଜ ଫ୍ୟାମିଲି ପାଇଁ ଚିନ୍ତା କରନ୍ତୁ ଆଉ ଏସବୁରୁ ଦୂରେଇକି ରୁହନ୍ତୁ। ତାଙ୍କ ଫ୍ରେଣ୍ଡ ବି ଗୋଟେ ଏଥିରେ ଚାଲି ଯାଇଥିଲେ ସାଙ୍ଗମାନେ। ଆଉ କ'ଣ କହିବି, ଆପଣମାନେ ଜାଣିପାରୁଥିବେ କେମିତି ସିଚୁଏସନ୍ ଦେଇ ଆମେ ଯାଉଛୁ। ଗୋଟେ ବସ୍ ଭଡ଼ା କରାହେଇଛି। ସାଙ୍ଗମାନେ, ବହୁତ ବଡ଼ ଘଟଣା ଆଜି ଗୋଟେ ଘଟିଯାଇଛି। ଆଉ ଭାଇ ନାହାନ୍ତି, କ୍ୟାନ୍ସରରେ ପଡ଼ିଥିଲେ, ମାଉଥ୍ କ୍ୟାନ୍ସର ହେଇଥିଲା ତାଙ୍କର। ଏତେ ବଡ଼ ଘଟଣା ଘଟିଗଲା ଆଜି ସକାଳୁ ସକାଳୁ, କିଛି ଭଲ ଲାଗୁନି। ଆମେ ସମସ୍ତେ ବସ୍ ରିଜର୍ଭ କରିକି ଯାଉଛୁ। ଏଇଟା ପୁରୀ ସ୍ୱର୍ଗଦ୍ୱାର ଯିବୁ। ଆଜି ଦିନଟା ହିଁ ବହୁତ ଖରାପ ଦିନ, କିଛି ଭଲ ଲାଗୁନି। ଏଇଟା ଗୋଟେ ବସ୍ ରିଜର୍ଭ କରୁଛୁ, କାରଣ ଗାଡ଼ି କିଛି ମିଳିଲାନି। ବାପା ବସ୍ ରିଜର୍ଭ କଲେ।
ସେନୁ ଆଣିକି ଆସିବାଟା ପୁଣି ଇଏ ନାହିଁ।
ଛାଡ଼ନ୍ତୁ, ଯେତେବେଳେ ତ ଯାହା ହେବା କଥା ହେବ, କିନ୍ତୁ ବହୁତ ଦୁଃଖ ଲାଗୁଛି। ଭାଇଙ୍କୁ ବେଶୀ ଏଜ୍ ବି ହେଇନଥିଲା ଆଉ ତାଙ୍କର ଗୋଟେ ଛୋଟ ଝିଅ ବି ଅଛି। ବହୁତ ଖରାପ ଲାଗୁଛି ଭାବିଲା ବେଳକୁ ସାଙ୍ଗମାନେ।
କଣ କରିବ ଯେ?
କ'ଣ କରିବା, ଜୀବନଟା କେତେବେଳେ କାହାର କ'ଣ ହେବ କିଛି କହିହେବନି।
କିନ୍ତୁ ଏତେ ଶୀଘ୍ର ଆମକୁ ଛାଡ଼ିକି ଚାଲିଯିବେ ବୋଲି ଆମେ ଜାଣିନଥିଲୁ। 2 ବର୍ଷ ପାଖାପାଖି ହେବ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ଇଏ ହେଉଛନ୍ତି ଦିଦି, ଆସୁଛନ୍ତି ସାଙ୍ଗମାନେ, ଆଉ ତାଙ୍କ ଝିଅ ବି ଆସୁଛି, ଭାଇଙ୍କ ଝିଅ। ସାଙ୍ଗମାନେ ଦେଖନ୍ତୁ, ଜୟ ଜଗନ୍ନାଥ ବସ୍ଟା ଆମର ରିଜର୍ଭ କରାଯାଇଛି, ଆଉ ଏଥିରେ ଆମେ ସବୁ ଫ୍ୟାମିଲି ମେମ୍ବର୍ସ ଆସିଛୁ। ଆଉ ସେପଟେ ବଡ଼ ମା ଆଉ ମା ଅଛନ୍ତି ବସ୍ରେ, ଆହୁରି ନାନୀ ଭାଇ ସମସ୍ତେ ଅଛନ୍ତି। ଯାଇଛନ୍ତି ଟିକେ, ଛୁଆମାନେ କିଛି ଖାଇନାହାନ୍ତି, ଜଳଖିଆ ଆଣିବା ପାଇଁ। ଆଉ ସେପଟେ ଅଙ୍କଲ ହେରିକା ଅଛନ୍ତି, କିଣାକୁଣି ଟିକେ କ'ଣ କରୁଛନ୍ତି। ଆଉ ବସ୍ରେ ଛୁଆମାନେ ତ ଅଛନ୍ତି। ସାଙ୍ଗମାନେ, ସେପଟେ ବାପା, ପିଇସା, ଭାଇ, ବଡ଼ ବାପା ସମସ୍ତେ ଚା ଟିକେ ପିଉଛନ୍ତି, ଆଉ ଛୁଆମାନେ ଲେସ୍ କୁରକୁରେ ନେଇକି ଆସୁଛନ୍ତି। ଦେଖନ୍ତୁ।
ଗଣପତ୍ୟାଦି ପଞ୍ଚଦେବତାଭ୍ୟୋ ଦୁର୍ବାଂ ଦଦ୍ୟାତ ବଦରି କଣ୍ଟକୀ କାରୀ ସବୁ ଦୁଃଖ କ୍ଷୟ କରି ବଦରି ବନ୍ଦତି ନିତ୍ୟಂ ବଦରାକ୍ଷିତಂ ଦଦ୍ୟାତ ଗଣପତ୍ୟାଦି ପଞ୍ଚଦେବତାଭ୍ୟୋ ବଦରାକ୍ଷିତಂ ଦଦ୍ୟାତ। ହରି ଓಂ ଧୂପାୟनं ବନସ୍ପତି ରସो ଦିବ୍ୟଗନ୍ଧାଢ୍ୟସ୍ମନହରଂ ଆଘ୍ରଂ ଦେବାନାଂ ଧୂପାୟनं ଧୂପଂ ସ୍ୱାହା ଦୀପଂ ସ୍ୱାହା ଧୂପଦୀପାନି ମାଚମନ୍ୟं ସ୍ୱାହା ନମାଚମନ୍ୟ ଗଣପତ୍ୟାଦି ପଞ୍ଚଦେବତାଭ୍ୟୋ ଚଣ୍ଡବଳି ନୈବେଦ୍ୟं ସ୍ୱାହା।
ସାଙ୍ଗମାନେ, ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଭାଇଙ୍କର ଦଶର ଭିଡ଼ିଓଟା। ଆଉ ମୁଁ ସେ ଟାଇମ୍ରେ ପ୍ରେଜେଣ୍ଟ ନଥିଲି, ମୋର ଏକ୍ଜାମ୍ ଚାଲିଥିଲା। କିଛି ଲାଗୁନଥିଲା, କିନ୍ତୁ ଭାବିଦେଲେ କେମିତି ଲାଗିଯାଉଛି। ସେ ଭିଡ଼ିଓଟା ଦେଖିଲା ପରେ ନା ସବୁକିଛି ମନେ ମାନେ ପଡ଼ିଯାଉଛି କି ଭାଇ ଆଉ ନାହାନ୍ତି ବୋଲି ଯେଉଁ ଫିଲ୍ଟା ନା, ସେଇଟା ପୁରା ଦେଖିଲେ ଭିଡ଼ିଓଟା ଜଣାପଡ଼ୁଛି। ଆଉ କିଛି ଭଲ ଲାଗୁନି। ଚାହୁଁ ଚାହୁଁ ପୁରା ଏଇଠି 15 ଦିନ ହେଇଗଲା, ଲାଗୁନି କି ଭାଇ, ଏବେ ବି ଲାଗୁଛି କି ଭାଇ ଆମ ସହିତ ଅଛନ୍ତି। ସେ ଯେଉଁ ଗାଳି କରୁଥିଲେ, ମାଡ଼ ମାରୁଥିଲେ, ତାଙ୍କଠୁ ମୁଁ ମାଡ଼ ବି ଖାଇଛି ଯେତେବେଳେ ଛୋଟ ଥିଲି ନା, ବାଡ଼େଇ ବି ଥିଲେ, ସେଇଟା ମନେ ପଡ଼ୁଛି। ସିରିୟସଲି ମୁଁ କାନ୍ଦି ପକଉଛି, ଭଲ ଲାଗୁନି କିଛି।
ଓಂ କଲଶ ପ୍ରସାଦ ମନ୍ତ୍ରସ୍ୟ ଧର୍ମୋକ୍ତ ମନ୍ତ୍ରାର୍ଥଂ ଥା ସିଦ୍ଧି ସନ୍ତପନର୍ଥା ସତ୍ରିଣ ମିତ୍ରିଣସ୍ୟ ବ୍ୟଙ୍ଗ ବୁଧିନମଦସ୍ତବ ବ୍ୟାଧୀनं ଶ୍ରୀମं ସାଧନାଧनं ଧନ ଧାନ୍ୟं ଧରାଧର୍ମं କୀର୍ତିମାୟସ ଶ୍ରିୟं ତୁରଗାନନ୍ଦିନ ପୁତ୍ରାନ୍ ହାଲକ୍ଷ୍ମୀ ପ୍ରସ୍ତୁତ ଅଷ୍ଟୋତ୍ତର ଶତ ସଂବତ୍ସରସ୍ୟ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟାବହରାତ୍ରେ।
ଆଉ କ'ଣ କରିବା ସାଙ୍ଗମାନେ, ମୃତ୍ୟୁକୁ ତ କେହି ଅଟକେଇ ପାରିବେନି ନା। ଭାଇ ଯଦି ଠିକ୍ ଟାଇମ୍ରେ କହିଦେଇଥାନ୍ତେ, ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ଚାଲିଥାନ୍ତା ନା, ସିଏ ଆଜି ଆମ ସହିତ ଥାନ୍ତେ।
ଆମଠୁ ଏତେ ଦୂର ଯାଇନଥାନ୍ତେ। ମୁଁ ଜାଣିଛି ସାଙ୍ଗମାନେ, କିଛି ଲୋକ ଏ ଭିଡ଼ିଓ ଦେଖିକି ନିଶ୍ଚିତ ଭାବରେ ମୋତେ ଖରାପ କମେଣ୍ଟସ୍ କରିବେ, କାରଣ ସୋସିଆଲ ମିଡ଼ିଆରେ ଫେମସ୍ ହେବା ପାଇଁ କିଛି ବି ଭିଡ଼ିଓ ଛାଡ଼ୁଛନ୍ତି ବୋଲି କହିବେ। ସେମିତି କିଛି ବି ନାହିଁ। ଆକ୍ଚୁଆଲି ଯେହେତୁ ମୁଁ ବ୍ଲଗିଂ କରୁଛି, ମୋ ଡେଲି ଲାଇଫ୍ରେ କ'ଣ କ'ଣ ହେଉଛି ସେଇଟା ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁଲି, ସେଥିପାଇଁ ଭିଡ଼ିଓଟି ପୋଷ୍ଟ କଲି। ଆକ୍ଚୁଆଲି ପୋଷ୍ଟ କରିବାର ଇଚ୍ଛା ନଥିଲା, କିନ୍ତୁ ସେ ଯେଉଁ ଲାଇଫ୍ରେ ଯେଉଁ ଜିନିଷଟା ହେଇଛି ସେଇଟା ସବୁଦିନ ପାଇଁ ମେମୋରେବଲ୍ ହେଇକି ରହିଯିବ। ଆଉ ଆମେ ତ ଭାଇଙ୍କୁ ଦେଖିପାରିବୁନି ନା କେବେ ବି, ତ ଭିଡ଼ିଓ ମାଧ୍ୟମରେ ଯିଏକି ମାନେ ଆମ ରିଲେଟିଭ୍ସ ମାନେ ଯେଉଁମାନେ ଦେଖିପାରି ନାହାନ୍ତି ଭାଇଙ୍କୁ, ଦୂର ଦୂରାନ୍ତରର ଲୋକମାନେ କେତେଜଣ ଆସିନାହାନ୍ତି, ଏ ଭିଡ଼ିଓ ମାଧ୍ୟମରେ ସେମାନେ ଦେଖିପାରିବେ ଭାଇଙ୍କୁ, ମାନେ ତାଙ୍କ ପାଖରେ ପହଞ୍ଚି ପାରିବ ଏ ଭିଡ଼ିଓଟା। ସେଥିପାଇଁ ହିଁ ପୋଷ୍ଟ କଲି, ନହେଲେ ମନ ତ ଡାକୁନି ନା ଏସବୁ କରିବା ପାଇଁ, ଦେଖିବା ପାଇଁ ବି ଇଚ୍ଛା ହେଉନି, ଏମିତି ଲାଗୁଛି, ବହୁତ କଷ୍ଟ ହେଉଛି। ତ ଏତିକି ହିଁ କହିବି।